ବିବାହର 10 ବର୍ଷ ପରେ ବାପା ବନିବାକୁ ଯାଉଛନ୍ତି RRR star ରାମ ଚରଣ, ସୂଚନା ଦେଲେ ବାପା ଚିରଞ୍ଜୀବୀ। ତେବେ କେବଳ ଦକ୍ଷିଣ ଭାରତ ନୁହେଁ, ସାରା ଦେଶର କୋଣ ଅନୁକୋଣରେ ମିଳିବେ ସୁପରଷ୍ଟାର ରାମଚରଣଙ୍କ ପ୍ରଶଂସକ। ତେବେ ଚଳଚ୍ଚିତ୍ର ପାଇଁ ଯେତିକି ଚର୍ଚ୍ଚିତ ସେ, ନିଜର ବ୍ୟକ୍ତିଗତ ଜୀବନରେ ବି ସେତିକି ଆଲୋଚିତ। ଆପଣ ଜାଣନ୍ତି କି ବିବାହର 10 ବର୍ଷ ମଧ୍ୟରେ ବି କାହିଁକି ବାପା ବନିନାହାନ୍ତି ସେ? ତେବେ ଏପରି ଅନେକ ଦମ୍ପତି ଅଛନ୍ତି ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ହୁଅନ୍ତି। ମାତ୍ର ରାମଚରଣଙ୍କ କ୍ଷେତ୍ରରେ ସେ ନିଜେ ହିଁ ପିଲା ଚାହିଁନଥିଲେ। ନିକଟ ଅତୀତରେ ନିଜେ ରାମ ଚରଣ ଏ ସମ୍ପର୍କରେ କହିଥିଲେ। ଏବେ ସେ ତାଙ୍କର ପ୍ରଶଂସକମାନଙ୍କୁ ଏନେଇ ଏକ ଖୁସି ଖବର ଦେଇଛନ୍ତି। ବିବାହର 10 ବର୍ଷ ପରେ ବାପା ବନିବାକୁ ଯାଉଛନ୍ତି ତେଲୁଗୁ ସିନେମାର ଏହି ସୁପରଷ୍ଟାର। ରାମଚରଣଙ୍କ ବାପା ତଥା ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଜରିଆରେ ଏହି ଖୁସି ଖବର ସମସ୍ତ ପ୍ରଶଂସକଙ୍କ ସହ ବାଣ୍ଟିଛନ୍ତି। ସେ ପ୍ରଭୁ ହନୁମାନଙ୍କର ଏକ ଫଟୋ ସହ ଏହି ଖୁସି ଖବର ଲେଖି ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ବୋହୂ ଉପାସନା ଓ ପୁଅ ରାମ ଚରଣ ସେମାନଙ୍କ ପ୍ରଥମ ପିଲାକୁ ଜନ୍ମ ଦେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ନିଜର ସ୍ୱାଧୀନତା ନ ହରାଇବାକୁ ସେମାନେ ପିଲା ନ କରିବାର ନିଷ୍ପତ୍ତି ନେଇଥିବାର କଥା ରାମ ଚରଣ ଏକ ସାକ୍ଷାତକାରରେ କହିଥିଲେ। ସେ ଆହୁରି ବି କହିଥିଲେ କି କ୍ୟାରିୟର ତାଙ୍କ ପାଇଁ ଆଗ, ଯଦି ସଂସାର ଉପରେ ଗୁରୁତ୍ୱ ଦେବେ ତ କ୍ୟାରିୟର ପଛରେ ରହିଯିବ। ଏହି କାରଣରୁ ସେମାନେ ଉଭୟ ପତି ଓ ପତ୍ନୀ ମିଶି ଏପରି ଏକ ନିଷ୍ପତ୍ତି ନେଇଥିବାର କଥା କହିଥିଲେ। ତେବେ ଶେଷ ଥର ପାଇଁ ଏହି ତେଲୁଗୁ ସୁପରଷ୍ଟାର RRR ଫିଲ୍ମରେ ନଜର ଆସିଥିଲେ। ସେଥିରେ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗିଥିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।